ଆଜିର 10ଟି ବଛା ବଛା ଅନୁଚିନ୍ତା। 1ରେ, ସକାଳୁ ଉଠିବା ପରେ ଅଧୁଆ ମୁହଁରେ ଏକ ଗ୍ଲାସ୍ ପାଣି ପିଇବା ଉଚିତ। ଏହା କଲେ ପେଟ କେବେ ଗ୍ୟାସ୍ ହୁଏ ନାହିଁ। 2, ମୁଣ୍ଡ ବିନ୍ଧୁଥିଲେ କାଖରେ ତକିଆ ଜାକି 15 ମିନିଟ୍ ଶୋଇପଡ଼ିଲେ ମୁଣ୍ଡବିନ୍ଧା କମିଯାଏ। 3, ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ମଙ୍ଗଳ ହୋଇଥାଏ। ଘରର ସମସ୍ତ ଲୋକ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ଘରର ମଙ୍ଗଳ ହୁଏ। 4, ଝିଟିପିଟି ମସ୍ତକରେ ପଡ଼ିଲେ ରାଜ୍ୟ ଲାଭ ହୁଏ। ପିଠିରେ ପଡ଼ିଲେ ଐଶ୍ୱର୍ଯ୍ୟ ଲାଭ ହୁଏ। ଦକ୍ଷିଣ ହସ୍ତ ଏବଂ ଗୋଡ଼ରେ ପଡ଼ିଲେ ଅନେକ ଶୁଭ ହୁଏ, କିନ୍ତୁ ବାମ ହସ୍ତ କିମ୍ବା ଗୋଡ଼ରେ ପଡ଼ିଲେ ଅଶୁଭ ହୁଏ। 5, ଆପଣଙ୍କ ପୁଅ କିମ୍ବା ଝିଅର ପ୍ରତ୍ୟେକ ଜନ୍ମଦିନରେ ତାକୁ ଖସା ତେଲ ଲଗାନ୍ତୁ ଏବଂ ଖସା ଲଡ଼ୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ତା'ର ସବୁ ବିଘ୍ନ କଟିଯାଏ। 6, ଅରଖ ଗଛ ଘର ପାଖରେ ରହିଲେ ଶୁଭ। ଘରେ ସବୁବେଳେ ଖୁସି ଲାଗି ରୁହେ। ତାକୁ କେବେ କାଟନ୍ତୁ ନାହିଁ। 7, ରୋଷେଇ ଘରର ପୂର୍ବପଟ କାନ୍ଥରେ ବାଳଗୋପାଳ କୃଷ୍ଣଙ୍କର ଲହୁଣୀ ଖାଉଥିବାର ଫଟୋ ଲଗାଇଲେ ଶୁଭ ଫଳ ମିଳିଥାଏ। 8, ମାଆର କ୍ଷୀର ହେଉନଥିଲେ କପାପତ୍ର ରସ 2 ଚାମଚ 7 ଦିନ ଖାଇଲେ ଅଧିକ କ୍ଷୀର ହୋଇଥାଏ। 9, ସର୍ପଦଂଶନ କଲେ ସଙ୍ଗେ ସଙ୍ଗେ 12 ବର୍ଷରୁ ଅଧିକ ହୋଇଥିବା ପୁରୁଷର ପରିସ୍ରା ପିଆଇ ଦିଅନ୍ତୁ। ପରିସ୍ରାର ପ୍ରଥମ ଧାର ତଳେ ପକାଇ ଦିଅନ୍ତୁ। ତା ପର ଧାରକୁ ଗୋଟିଏ ପାତ୍ରରେ ଏକାଠି କରି ତାକୁ ପିଆଇ ଦିଅନ୍ତୁ। ଦେଖିବ ତାର କିଛି ହେବନି। ଯଦି ସାପ କାମୁଡ଼ିଥିଲେ କ'ଣ କରିବେ? 12 ବର୍ଷରୁ ଅଧିକ ପୁରୁଷର ପରିସ୍ରା ପିଆଇ ଦେବେ। 10, ରବିବାର ଦୁବ ଛିଡ଼ାନ୍ତୁ ନାହିଁ। ରବିବାର ଓ ବୁଧବାର ଗାଧୋଇବା ପରେ ବରଗଛ ମୂଳେ ପାଣି ଦିଅନ୍ତୁ ନାହିଁ। ଏହା ଅମଙ୍ଗଳ ଅଟେ।